ନିଜେ ବନଉଛନ୍, ବିକୁଛନ୍ ସିଙ୍ଗଡ଼ା, ବରା, ଫେର୍ ରକମ ରକମର ମିଠା। ବଲାଙ୍ଗିର ଜିଲ୍ଲା କୁଠୁର୍ଲା ଗାଁର ମା ସରସ୍ୱତୀ ଏସଏଚଜିର ଇନ୍ଦୁମତି ପ୍ରଧାନ। ୨୦୧୯ ନେ ଇନ୍ଦୁମତି ଗ୍ରୁପ କରିଥିଲେ। ୨୦୨୩ ନେ ମିଶନ ଶକ୍ତି ଆଡ଼ୁ ୩ ଲାଖ ଟଙ୍କା ଲୋନ୍ ମିଲିଥିଲା ଗ୍ରୁପକେ। ସେ ୩ ଲାଖ ଟଙ୍କାକେ ସବୁ ମେମ୍ବର ମାନେ ଭାଗ ଭାଗ କରି କରି ନେଇଥିଲେ। ସେ ଟଙ୍କାନେ ଯିଏ ଯାହାର ବେପାର ମୂଲ କରିଛନ୍। ଇନ୍ଦୁମତିଙ୍କର ଭାଗେ ପଡ଼ିଥିବାର ୫୦,୦୦୦ ଟଙ୍କାନେ ସେ ମିଠା ଆର୍ ଜଲଖିଆ ଦୁକାନ କରିଥିଲେ। ସେହି ଲୋନ୍ ପଇସା ନେଇ ଦୁକାନ କରିଥିବାର ବେଲକେ ଏବେ ଫି ଦିନ ରୋଜଗାର କରୁଛନ୍। ଦୁକାନୁ ଭଲ ଦୁଇ ପଇସା କମଉଛନ୍ ଇନ୍ଦୁମତି।
ସରସ୍ୱତୀ ଏସ୍ଏଚ୍ଜିର ଜଣେ ସଭ୍ୟା ଅଟେ। ମୁଇଁ 50,000 ଟଙ୍କା ଲୋନ୍ ଆଣିଲି ଆଉ ଗୋଟେ ଦୁକାନଟେ ଖୋଲିଛେଁ, ଟିଫିନ୍ ଦୁକାନ ଆଉ ମିଠା ଦୁକାନ। ସେ ମିଠା ଦୁକାନରେ ଭଲ୍ ଦୁଇ ପଇସା ରୋଜଗାର ହେସି ଆରୁ ମୋର୍ ସ୍ୱାମୀ ବି ମୋତେ ହେଲ୍ପ କରସନ୍ ଆରୁ ମୁଇଁ ଅନଲାଇନ୍ ପେମେଣ୍ଟ ବି କରସନ୍ ଆରୁ କ୍ୟାସ୍ ପେମେଣ୍ଟ ବି କରସନ୍। ଦେଗାଁରୁ ଟିକରାପଡ଼ା ଯିବାର ରାସ୍ତାରେ ଆମର୍ ଦୁକାନ ଅଛେ। ବହୁତ କଷ୍ଟମର୍ ବି ଆଏସନ୍, ଭଲ୍ ରୋଜଗାର ବି ହେସି। ଇନେ ସିଙ୍ଗଡ଼ା, ବିରି ବରା ଆଉ ଚଉଲ୍ ବରା, ବ୍ରେଡ଼୍ ଚପ୍ ଛନା ହେସି ଆଉ କ୍ଷୀରମୋହନ, ଛେନାପୋଡ଼, ସବୁ ପ୍ରକାରର ମିଠା ବି ବିକ୍ରି ହେସି। ଇହାଦେ ମିଶନ ଶକ୍ତି ଆଏଲା ଉତାରୁ ଆମେ ଭଲ୍ ରୋଜଗାର କରୁଛୁଁ। ଲୋନ୍ ଆନିକରି ଦୁଇ ପଇସା ଭଲ୍ ରୋଜଗାର ହଉଛେ। ମିଶନ ଶକ୍ତିକୁ ଧନ୍ୟବାଦ।
ସବୁଦିନ ସକାଲୁ ଇନ୍ଦୁମତି ଆର୍ ତାଙ୍କର ବର ଦୁକାନ ଖୁଲସନ୍। ତାଙ୍କର ବର ତାଙ୍କୁ ସବୁ କାମେ ସହଯୋଗ କରୁଛନ୍। ଇନ୍ଦୁମତି ଆର୍ ତାଙ୍କର ବର ମିଶିକରି ସିଙ୍ଗଡ଼ା, ବରା, ଚାଉଲ ବରା, ମିଠା ଏନ୍ତା କେତେ ରକମ ରକମର ଖାଇବାର ଦରବ ବନଉଛନ୍, ରକମ ରକମର ମିଠା ବନଉଛନ୍। ଯିଏ ଆସୁଛେ ଖାଇବାର ଲାଗି ଦୁକାନେ ଘିନୁଛେ, ନହେଲେ ଅର୍ଡ଼ର ଥିଲେ ପ୍ୟାକିଂ କରିକିରି ବି ଦଉଛନ୍। ଦେଗାଁନୁ ଟିକରାପଡ଼ା ଯିବାର ବାଟେ ଇନ୍ଦୁମତିଙ୍କର ମିଠା ଆର୍ ଜଲଖିଆ ଦୁକାନ ରହିଛେ, ଯେନ୍ଥିର୍ ଲାଗି ଇଠାନେ ସବୁବେଲେ ଦେଖବାର୍କେ ମିଲୁଛେ ଯେ ଲୋକଙ୍କର ଭିଡ଼ ବି ଟିକେ ଅଧିକା ହଉଛେ। ମିଶନ ଶକ୍ତି ଆଡ଼ୁ ଆର୍ଥିକ ସହଯୋଗ ପାଇକରି ଇନ୍ଦୁମତି ନିଜର ଗୁଡ଼େ ନିଜେ ଠିଆ ହେଇଛନ୍। ନିଜର ହିସାବେ ନିଜର ପସନ୍ଦର କାମ କରୁଛନ୍, ଦୁଇ ପଇସା କମଉଛନ୍ ଆର୍ ନିଜର କୁଟୁମ୍ବ ବି ଚଲେଇ ପାରୁଛନ୍।
ଏଇଟା ଟିଫିନ୍ ଦୋକାନ, ମିଠା ଦୋକାନ ଦିଆହେଇଛେ ଆରୁ ଭଲ୍ ରୋଜଗାର ହଉଛେ। ମୋର୍ ମିସେସ୍ 50,000 ଋଣ ଆଣିଛନ୍ ମିଶନ ଶକ୍ତିରୁ ଆରୁ ତାକର୍ ସାଙ୍ଗେ ମୁଇଁ ବି ହେଲ୍ପ କରି ଲାଗ୍ସି, ବନାବନି କରି ଲାଗ୍ସି, ବିକା ଭଞ୍ଜା ବି କରି ଲାଗ୍ସି। ଆଉ ନିଜର ଘରର କାମ ଚାଷ ବାଡ଼ି ସବୁ ମୁଇଁ କର୍ସି, ତାପରେ ଦୁକାନରେ ବି ଟାଇମ୍ ଦେସି। ମିଶନ ଶକ୍ତି ମା' ମାନେ ଇହାଦେ ଘରେ ରହିଯାଉଥିଲେ, ଇହାଦେ ଭଟାକେ ବାହାରୁଛନ୍ ଆରୁ ଦୁଇ ପଇସା ରୋଜଗାର କରୁଛନ୍। ବହୁତ ଓଡ଼ିଶା ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ।
ଆମେ ବହୁତ ଖୁସି ଅଛୁ, ଯେହେତୁ ମିଶନ ଶକ୍ତି ଆସିଲା ପରେ ନିକେ ଆମର, ଯେହେତୁ ଆମର ଏ କୁଠୁର୍ଲା ଗାଁର ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଇନ୍ଦୁମତି ପ୍ରଧାନ, ସିଏ ଗୋଟେ ସିଆର୍ପିସିଏମ୍ରେ ବି ଅଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର ବ୍ୟାଙ୍କ ଋଣ ଆଣିକିରି ସେ ନିଜେ ପର୍ସନାଲ୍ ଆକ୍ଟିଭିଟି ନିଜେ କରୁଛନ୍। ମିଠା ଦୋକାନ ସାଙ୍ଗେ ସାଙ୍ଗେ ଆମର ଜଳଖିଆ ବି ବିକ୍ରି କରୁଛନ୍ ଆଉ ନିଜେ ଟାଇମ୍ ବାହାର କରିକିରି ଏଥିରେ ବି ଦୁଇ ପଇସା ସେ ରୋଜଗାର କରୁଛନ୍। ଯିଏ ବି ଆସୁଛନ୍ ଇନ ସଫା ସୁତରାକେ ଦେଖିକରି ଇନ ଖାଇବାର୍ ଲାଗି ପସନ୍ଦ କରୁଛନ୍। ଇ ଆଖର ପାଖର ସମସ୍ତଙ୍କର ଲାଗି ଉଦାହରଣ ସାଜିଛନ୍ ଆମର ଏ ଦିଦିଟା। ତ ସେଥିର୍ଲାଗି ମିଶନ ଶକ୍ତି ଆଉ ରାଜ୍ୟ ସରକାରକୁ ବିଶେଷ ବିଶେଷ ଧନ୍ୟବାଦ।
ମିଶନ ମୋଡନେ ମିଶନ ଶକ୍ତି। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଆଡ଼ୁ ସହଯୋଗ ପାଇକରି ଗାଁର ମହିଳାମାନେ ଆଜି ଆତ୍ମନିର୍ଭର ହେଇପାରୁଛନ୍, ଦୁଇ ପଇସା କମଉଛନ୍, ନିଜର ପରିଚୟ ବନେଇ ପାରୁଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।